ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ପୁଦିନାର ଗୋଟେ ଝଟପଟ ରେସିପି। ଏଇଟା ବହୁତ ହିଁ ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୁଁ ପୁଦିନାକୁ ପାଣିରେ ବୁଡ଼େଇ ଦେଇଛି। ଏଠି ଖାଲି ପୁଦିନାର ପତ୍ର ନେଇଛି ଆଉ ତା'ର ଡେମ୍ଫକୁ କାଟି ନେଇଛି। ସବୁ ଡେମ୍ଫ ଗୁଡ଼ାକ ତା'ର ଟିକେ ଅଧିକା ଟାଣ ଥାଏ, ତ ତାକୁ ଗୋଟେ ଥର ଭଲସେ ଧୋଇ ଦେଇଥିଲି, ଆଉ ଥରେ ପୁଣି ତାକୁ ପାଣିରେ ରଖିଦେଇଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଗୁଡ଼ ନେଇଛି। ଆପଣ ଗୁଡ଼ ନଥିଲେ ଚିନିକୁ ବି ୟୁଜ୍ କରିପାରିବେ। ଭଲ ଟେଷ୍ଟ ଆସିବା ପାଇଁ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନଡ଼ିଆକୁ କୋରି ନେଇଛି। ନଡ଼ିଆ ପକାଇଲେ ଚଟଣିର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ଏଠି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ପାନମହୁରି ଆଉ 2ଟା ଶୁଖା ମରିଚକୁ ନେଇଯାଇଛି। ଏଗୁଡ଼ାକୁ ଆମେ ଟିକେ ଡ୍ରାଏ ରୋଷ୍ଟ କରିକି ପୁଦିନା ଚଟଣି ପାଇଁ ୟୁଜ୍ କରିବା। ଏଠି ତାୱା ଗରମ ହେଇଯାଇଛି। ଏବେ ଆମେ ସେଇଥିରେ ଜିରା, ପାନମହୁରି ଆଉ ଶୁଖିଲା ଲଙ୍କାକୁ ପକାଇଦେବା। ଆକୁ ଆମେ ଟିକେ ବାସ୍ନା ହେବା ପର୍ଯ୍ୟନ୍ତ ପାଖାପାଖି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ଆମର ଭାଜି ହେଇଗଲା ଭଲସେ ଏଗୁଡ଼ାକ ସବୁ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଠି ସବୁତକ ମସଲାକୁ ପକାଇଦେଲେ। ଏବେ ସେଇଥିରେ ଆମେ ସବୁତକ ଗୁଡ଼କୁ ପକାଇଦେବା। ମୁଁ ସବୁବେଳେ ରେକମେଣ୍ଡ କରିବି, ଯେଉଁ ଜାଗାରେ ଚିନି ନ ୟୁଜ୍ କରିକି ଗୁଡ଼ ୟୁଜ୍ କରିହେବ, ସେ ଜାଗାରେ ଆପଣ ଗୁଡ଼ ୟୁଜ୍ କରନ୍ତୁ। ଏଇଟା ହେଲ୍ଥ ପାଇଁ ବହୁତ ହିଁ ବେନିଫିସିଆଲ୍। ତ ଏବେ ସେଇଥିରେ ସବୁତକ ନଡ଼ିଆ ଆଡ଼୍ କରିଦେବା। ନଡ଼ିଆ ପକାଇଲେ ପୁଦିନା ଚଟଣିରେ ଗୋଟେ ବଢ଼ିଆ ଟେକ୍ସଚର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ପ୍ଲେନ୍ ପୁଦିନା ଚଟଣିଠୁ ଡିଫରେଣ୍ଟ ରହିବ ଆର ଟେଷ୍ଟ। ତ ଏବେ ସବୁତକ ପୁଦିନା ପତ୍ରକୁ ପକାଇବା। ପୁଦିନା ପତ୍ରକୁ ଭଲସେ ଚିପୁଡ଼ି ଚିପୁଡ଼ିକି ପକାଇବା, ବେଶୀ ପାଣି ସେଇଥିରେ ଛାଡ଼ିବାନି। ଅଳ୍ପ ପାଣିରେ ହିଁ ଏଇଟା ଆପେ ଆପେ ବାଟି ହେଇଯିବ। ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, କେତେ ଜଲ୍ଦି ହେଇଗଲା ଆମର ପୁଦିନା ଚଟଣି। ଏଇଟା ବହୁତ ହିଁ ଟେଷ୍ଟି ଲାଗେ। ଆପଣ ୟାକୁ ରାଇସ୍, ରୁଟି ଆଉ ପରଠା ବା ସମୋସା ସହିତ, ଆଳୁଚପ୍ ସହିତ, ସବୁ ସହିତ ଖାଇପାରିବେ। ଆକୁ ଫ୍ରିଜରେ ଆରାମସେ 2ରୁ 3 ଦିନ ଯାଇ ମଧ୍ୟ ଷ୍ଟୋର୍ କରି ରଖିପାରିବେ, ଯଦି ଅଧିକା କ୍ୱାଣ୍ଟିଟିରେ ବନେଇଥାନ୍ତି। ତାକୁ ଏବେ ସର୍ଭିଂ କପ୍କୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ଏଇ ପୁଦିନା ଚଟଣିଟି କରିବା କେତେ ସହଜ। ଯେ କେହି ବି ୟାକୁ ଆରାମସେ ଘରେ ବନେଇ ପାରିବେ। କେବଳ ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟରେ ହିଁ ପୁଦିନା ଚଟଣି ହେଇଯାଉଛି। ଆପଣ ଖଟା ଚାହୁଁଥିଲେ ଏଥିରେ ଅଳ୍ପ ତେନ୍ତୁଳିକୁ ବି ଆଡ଼୍ କରିପାରିବେ, ସେଇଟା ବି ଭଲ ଲାଗିଥାଏ। ତ ଏଠି ପ୍ରସ୍ତୁତ ହେଇଗଲା ଆମର ଚଟପଟା ପୁଦିନା ଚଟଣି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ହଁ, ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁତକ ଭିଡ଼ିଓର ଆଗୁଆ ନୋଟିଫିକେସନ୍ ପାଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଏଠି ମୁଁ ରଖୁଛି, ଆଜି ୱାଇଣ୍ଡ ଅପ୍ କରୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଭିଡ଼ିଓରେ।